ସାର୍, ମୋ ମନରେ ଏଇଠି ଗୋଟେ ପ୍ରଶ୍ନ ଅଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସନ୍ଥ ବଳରାମ ଦାସଙ୍କର ଏମିତି କ'ଣ ଭାବଗତ ସମ୍ପର୍କ ଅଛି ଯେ, କାହିଁକିନା ଭଗବାନଙ୍କର ତ, ଜଗନ୍ନାଥଙ୍କର ତ ଅନେକ ଭକ୍ତ ଅଛନ୍ତି, କିନ୍ତୁ ଆଙ୍କ ନାଁ ଆଗରେ ସନ୍ଥ କାହିଁକି ଲାଗିଲା? ମାନେ କୋଉ ଭଳି ଭାବରେ ତାଙ୍କର ଭାବ ରହିଛି, ତାଙ୍କ ସମ୍ପର୍କ ବିଷୟରେ ଆଜି ଟିକେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ସେ ଯାହାକୁ ଦୁବକୁ ଦାରୁ କରିପାରନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଣିବା ମଧ୍ୟ ବହୁତ କଷ୍ଟ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଜାଣିଦେଲେ, ସେମାନଙ୍କ ଭିତରେ ଜାଣିପାରିଥିବା ଲୋକ ହେଉଛନ୍ତି ସନ୍ଥ କବି ବଳରାମ ଦାସ। ସନ୍ଥ ବଳରାମ ଦାସ ନିଜକୁ କହିଛନ୍ତି ମୁଁ ଜଗନ୍ନାଥର ବେଟା, ଏବଂ ସନ୍ଥ ବଳରାମ ଦାସ ନିଜକୁ କହିଛନ୍ତି ବିଶେଷ ଭାବରେ ଆପଣ ଜାଣନ୍ତୁ, ଯାହାର ବିଶେଷ ଭାବରେ ଆଦ୍ୟ ଅନ୍ତ ନିର୍ମଳ, ଯିଏ ନିଜ ଭିତରେ ଆଉ କାହାକୁ ଦେଖେ ନାହିଁ, ଜଣକୁ ଦେଖେ, ସେ ହେଉଛି ମହାପ୍ରଭୁ ଜଗନ୍ନାଥ। ସଂସାରରେ ମୋର ସ୍ତ୍ରୀ ନାହିଁ, ମୋର ପୁତ୍ର ନାହିଁ, ମୋର କନ୍ୟା ନାହିଁ, ମୋର ବିଷୟ ନାହିଁ, ମୋର ବାସନା ନାହିଁ। ସର୍ବବାସନା ବିନିର୍ମୁକ୍ତ ବ୍ୟକ୍ତିଟି ସନ୍ଥ ହେଇଯାଏ। ଭାଗବତରେ ଗୋଟିଏ ପ୍ରମାଣ ଅଛି, ଉଦ୍ଧବ କହୁଛନ୍ତି, ଦେଖ ଏ ମୋହର ଶରୀର ସାକ୍ଷାତ ମୁକତିର ଦ୍ୱାର। ଉଦ୍ଧବଙ୍କୁ ଯେତେବେଳେ ଭଗବାନ କୃଷ୍ଣ ପଠେଇଛନ୍ତି, ଗୋପୀମାନଙ୍କୁ ଦେଖିଛନ୍ତି, ଜ୍ଞାନର ଅହଙ୍କାର ଥିଲା, କିନ୍ତୁ ଜ୍ଞାନ ବିନିର୍ମୁକ୍ତ ସେ ହେଇଗଲେ ଗୋପାଙ୍ଗନାମାନଙ୍କ ପାଖରେ। ଏବଂ ସେ ତାଙ୍କର ସମ୍ପୂର୍ଣ୍ଣ ଆହାର ବିହାର ବ୍ୟସନ ସବୁ ତ୍ୟାଗ କରିଦେଲେ। ଏଭଳି ସବୁକିଛି ତ୍ୟାଗ କରୁଥିବା ଜଣେ ଭକ୍ତ ଜଣିଏ, ଯିଏ ହେଉଛନ୍ତି ସନ୍ଥ ବଳରାମ ଦାସ। ଆଉ ସିଏ ପଞ୍ଚସଖାଙ୍କ ମଧ୍ୟରେ ଜଣେ ବୟୋଜ୍ୟେଷ୍ଠ ସନ୍ଥ, ଯିଏ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ବିଶେଷ ଭାବରେ ଜଗନ୍ନାଥ ଦାସ, ଏ ପାଞ୍ଚ ହେଉଛନ୍ତି ପଞ୍ଚସଖା। ଏ ପାଞ୍ଚ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଭିପ୍ରେତ ଥିଲେ, ଏଇଥିପାଇଁ ତାଙ୍କୁ ସନ୍ଥ କୁହାଯାଏ। ତେବେ ଗୋଟେ ବଡ଼ କଥା, ସେମାନଙ୍କ ଭିତରେ ଭାବଗତ ସମ୍ପର୍କ ଥିଲା। ଭାବଗତ ଆତ୍ମିକ ସମ୍ପର୍କ ଏତେ ସୁଦୃଢ଼ ଥିଲା, ବାସ୍ତବରେ ତାହା ଅବର୍ଣ୍ଣନୀୟ। ଯେମିତି କୁହାଯାଇଛି, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ। ତତ୍ତ୍ୱ ଚୂଡ଼ାମଣି ହେଉଛନ୍ତି ଜଗନ୍ନାଥ। ଏଇ ତତ୍ତ୍ୱରେ ବିଶେଷ ଭାବରେ ତତ୍ତ୍ୱ ଆଉ ଭକ୍ତି, ଏ ଦୁଇଟି ଯାକ ଏଇ ପଞ୍ଚସଖାଙ୍କ ଭିତରେ ଥିବା ସନ୍ଥ ବଳରାମ ଦାସଙ୍କ ଭିତରେ ସମ୍ପର୍କିତ ହୋଇଯାଇଥିଲା। ଏବଂ ସେ ବିଶେଷ କରି ଯାହା ବଳରାମ ଦାସ କହିଛନ୍ତି, ଅପାଣି ପାଦ ଯବନ ଗ୍ରହୀତା ଆଉ ପଶ୍ୟତି ଚକ୍ଷୁ ଶ୍ରବଣ, ଯେଉଁମାନେ ଆଖି ନାହିଁ ସେ ଦେଖିପାରୁଛନ୍ତି, କାନ ନାହିଁ ସେ ଶୁଣିପାରୁଛନ୍ତି, ପାଦ ନାହିଁ ସେ ଗମନ କରିପାରୁଛନ୍ତି ଏବଂ ହାତ ନାହିଁ ସେ ହାତ ବଢ଼େଇ ଦାସିଆ ବାଉରୀର ନଡ଼ିଆ ନେଇପାରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଜୀବନ୍ତ ଠାକୁର, ଯାହାର ଦେହ ନାହିଁ କିନ୍ତୁ ତନୁ ସ୍ପର୍ଶ ସେ ଜାଣନ୍ତି, ଯାହାର ଆଖି ନାହିଁ ସେ ଦେଖିପାରନ୍ତି। ସୁନ୍ଦର ଭାବରେ ବିଶେଷ କରି ଶ୍ଵେତାଶ୍ୱତର ଉପନିଷଦରେ କଥା କୁହାହେଇଛି। କାହିଁ ଶ୍ଵେତାଶ୍ୱତର ଉପନିଷଦ, ସେଥିରେ ମଧ୍ୟ ଏକଥା କୁହାହେଇଛି, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତି ଚକ୍ଷୁ ଶୃଣୋତି କର୍ଣ୍ଣ ସ ବ୍ୟକ୍ତି ବେଦ୍ୟ ନ ଚ ବେଶ ବେତ୍ୟା। ଆଉ ବିଶେଷ କରି କୁହାହେଇଛି ତମାହୁରଗ୍ରମ ପୁରୁଷ ମହାନ୍ତମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ପୁରୁଷ ସିଂହ, ଏବଂ ଭକ୍ତ ପାଇଁ ସେ ଭକ୍ତ ବାଞ୍ଛା କଳ୍ପତରୁ। ଯେମିତି କୁହାଯାଇଛି, ତୁଳସୀ ଦାସ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ଆଉ ବିନୁ କର କରଇ ନାନା କର୍ମ। ବିବିଧ କର୍ମ ହାତ ନାହିଁ କରନ୍ତି, ଆଉ ବିଶେଷ ଭାବରେ ବିନୁ ପାଦ ଚାଲନ୍ତି। ଆଉ ବିଶେଷ କରି କୁହାଯାଏ ସୁନଇ ବିନୁ କାନା, ଏବଂ ତା ସହିତ କହିଛି ଆନନ ରହିତ, ଆଉ ସେ ଭୋଗଇ ରସ ନାନା। ଅର୍ଥାତ୍ ସେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଅପାଣିପାଦ, ଏ ଯେଉଁ ବିଚାର ଅଛି ତାଙ୍କର, ଏ ଯେଉଁ ସ୍ୱରୂପ ଅଛି ତାଙ୍କର, ଆକୁ କିଏ ଜାଣିପାରିବ? ତାକୁ କେବଳ ସନ୍ଥ ଭକ୍ତ ହିଁ ଜାଣିପାରିଛନ୍ତି। ଏଇଥିପାଇଁ ବିଶେଷ ଭାବରେ କୁହାଯାଏ ଯେ ବଳରାମ ଦାସ କହିଛନ୍ତି ତାଙ୍କର ଗୋଟିଏ ପଦ, ମୁଁ ଆପଣମାନଙ୍କୁ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ କହିବାକୁ ଚାହେଁ। କୁହାଯାଇଛି ଯେ ଜୟ ଜୟ ଜ୍ୟୋତି ପରେ ଯାର ସ୍ଥିତି ତହିଁ କି ଶରଣ ମୋର, ଅତି ଆରତରେ ଆହେ ମହାପ୍ରଭୁ, ଘେନିବ ସେବା ମୋହର କି ଗୋବିନ୍ଦ ହରି।